ଆଜି ପ୍ରଦୋଷ ବ୍ରତ। ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ପ୍ରଦୋଷ ବ୍ରତ ପାଳନ କରାଯାଇଥାଏ। ଆଜି ଦିନରେ ଭଗବାନ ଶିବଙ୍କୁ ପୂଜା କଲେ ପୁଣ୍ୟ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ଅଛି। ଭଗବାନ ଶିବଙ୍କ ଆଶୀର୍ବାଦ ପାଇବାକୁ ପ୍ରଦୋଷ ବ୍ରତ ସର୍ବ ଉତ୍ତମ ବୋଲି ପୁରାଣରେ କୁହାଯାଇଛି। ଆଜିର ଏହି ବ୍ରତକୁ ଶ୍ରଦ୍ଧା ଏବଂ ଭକ୍ତିର ସହ ପାଳନ କଲେ ସମସ୍ତ ଦୁଃଖ ଦୂର ହୁଏ ବୋଲି ବିଶ୍ୱାସ ଅଛି। ବିଧିପୂର୍ବକ ପ୍ରଦୋଷ ବ୍ରତ ପାଳନ କଲେ ଜୀବନର ଅନେକ ସମସ୍ୟା ଦୂର ହୋଇଯାଏ ବୋଲି କୁହାଯାଏ। ପ୍ରଦୋଷ ବ୍ରତ ଦମ୍ପତିଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଯେଉଁମାନଙ୍କ ଦାମ୍ପତ୍ୟ ଜୀବନରେ ସମସ୍ୟା ଲାଗି ରହିଥାଏ ଏବଂ ଦାମ୍ପତ୍ୟ ଜୀବନରେ କଳହ ଓ ଉତ୍ତେଜନା ସ୍ଥିତି ଦୂର କରିବାକୁ ପ୍ରଦୋଷ ବ୍ରତ ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଛି। ଏହି ବ୍ରତ କଲେ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଫେରିଆସେ। ଉଭୟ ମହିଳା ଏବଂ ପୁରୁଷ ଏହି ବ୍ରତ ପାଳନ କରିପାରିବେ। ଏହି ବ୍ରତରେ ଭଗବାନ ଶିବଙ୍କ ଅଭିଷେକ କରିବା ଉଚିତ। ଏହା ସହ ଭଗବାନ ଶିବଙ୍କ ପ୍ରିୟ ଜିନିଷ ଭୋଗ କରାଯାଏ। ବ୍ରାହ୍ମ୍ୟ ମୁହୂର୍ତ୍ତରୁ ଶିବଙ୍କ ଆଳତୀ ଏବଂ ଶିବ ମନ୍ତ୍ର ଜପ କରିବା ଉଚିତ। ଯେଉଁମାନଙ୍କ ଜୀବନରେ ବିବାହ ବାଧା ସୃଷ୍ଟି କରୁଛି, ସେମାନେ ଏହି ବ୍ରତ କଲେ ସବୁ ସମସ୍ୟା ଦୂର ହୋଇଥାଏ ବୋଲି ବିଶ୍ୱାସ ଅଛି। ବିବାହରେ ବିଳମ୍ବ ହେଉଥିଲେ କିମ୍ବା କୌଣସି ସମସ୍ୟା ହେଉଥିଲେ ପ୍ରଦୋଷ ବ୍ରତ ଶୁଭ ଫଳଦାୟୀ ହୋଇଥାଏ। ପ୍ରଦୋଷ ବ୍ରତରେ ଶିବ ଓ ମାତା ପାର୍ବତୀଙ୍କର ବିଶେଷ ପୂଜା କରାଯାଏ। ଏହି ଦିନ ବ୍ରତର ନିୟମ ପାଳନ କରିବା ଉଚିତ। ପ୍ରଦୋଷ ବ୍ରତରେ ସକାଳେ ଓ ସନ୍ଧ୍ୟାରେ ପୂଜା କରାଯାଏ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନାଦି କାମ ସାରି ଶିବଙ୍କୁ ଆରାଧନା କରାଯାଏ। ଚୈତ୍ର ମାସ କୃଷ୍ଣ ତ୍ରୟୋଦଶୀ ତିଥି ପ୍ରାତଃ 3ଟା 15 ମିନିଟରୁ ଶୁଭ ମୁହୂର୍ତ୍ତ ଆରମ୍ଭ ହେବାକୁ ଥିବାବେଳେ ଏପ୍ରିଲ 10 ତାରିଖ ଶନିବାର ପ୍ରାତଃ 4ଟା 27 ମିନିଟ୍ ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରିବାର କାର୍ଯ୍ୟ ସମୟ ରହିଛି। Bureau report, Odisha Reporter.